ଆପଣମାନେ ଦେଖିପାରୁଥିବେ ମୋ ସକାଳର କେଉଁ ଭଳିଆ ମୁହଁ, କାରଣ ରାତି ନିଦ୍ରା ହେଇଛି, ଶୋଇନି। ଶୋଇକିରି ଉଠିଲି ତ ଭୋକ କଲା। କ'ଣ କରିବି? ହୋଟେଲ ଖୋଜି ଚାଲିଲି। ହୋଟେଲ ଖୋଜୁ ଖୋଜୁ ଆଜି ଦେଖିଲି ସଣ୍ଡେ, ହୋଟେଲ କେଉଁଠି ଖୋଲା ନାହିଁ। ଭାଗ୍ୟବଶତଃ ବାଦାମବାଡ଼ିରେ ଗୋଟେ ହୋଟେଲ ଖୋଲା ଥିଲା। ସେଇ ହୋଟେଲରେ ଭାଇ ଆମର ଅତି ରିକ୍ୱେଷ୍ଟରେ ପଖାଳ ଗଣ୍ଡାଏ ମିଳିଲା। ପଖାଳର ଯେଉଁ ସ୍ୱାଦ, ଉଫ୍! ଦହି ପଖାଳ, ପେଟ ଥଣ୍ଡା। ରାତି ନିଦ୍ରାକୁ ପଖାଳ ମାଡ଼।
ଆଗରୁ ପ୍ରେମରେ କେବେ ପଡ଼ିନଥିଲି, ତତେ ମୁଁ ଦେଖିଲା ପରେ ପ୍ରେମିକ ହେଲି।
Moments later.
Hello ଭାଇ, ନମସ୍କାର। ମୁଁ ବିକାଶ, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ରାତିରୁ। ଆମେ ଯାଉଛୁ, ସେଠି ପହଞ୍ଚି ସାରୁ ଆପଣଙ୍କୁ କହିବି। ସେଠି ପହଞ୍ଚିଗଲେ ଆପଣ ନିଜେ ଦେଖିପାରିବେ, ଦେଖିବେ। ସେ ପର୍ଯ୍ୟନ୍ତ ଟିକେ ତ ୱେଟ୍ କରିବାକୁ ପଡ଼ିବ। ଦେଖା ଭିଡ଼ିଓ ଲାଷ୍ଟରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। କାଲି ଅଛି ସଣ୍ଡେ, ସେଥିପାଇଁ ଆଜି ପଳେଇ ଆସିଲୁ। ଆମ କତିରେ ତ ସମୟ ନାହିଁ, ସମୟ କେବେ ପାଉନୁ। ପ୍ରାୟ ରୁମ୍ ପାଖରୁ 5 କିଲୋମିଟର ପାଖାପାଖି ହେବ। ଆପଣମାନେ ଜାଣିଥିବେ, ଗୋପାଳପୁର ଆଗକୁ ଧାକୁଲେଇ ପୀଠ, ସେଠି ଚୈତ୍ର ପୂର୍ଣ୍ଣିମା ଉପଲକ୍ଷେ ଯାତ୍ରା ଗୋଟିଏ ହୁଏ। ସେଠି ତୁଳସୀ ଯାତ୍ରା କଲା ପରେ ପଡ଼ିଥିଲା ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଆମେ ତ ଯାତ୍ରା ପ୍ରେମୀ, ଆଉ ତ ଛାଡ଼ିବା ନାହିଁ, ଘର ପାଖରେ, ସେଥିପାଇଁ ପଳେଇ ଆସିଲୁ। ରୁମ୍ରେ ତ ପଶି ହେଉନି ନା। ଦେଖନ୍ତୁ ଲୋକମାନଙ୍କର ଭିଡ଼, ଦୋକାନ ବଜାର ପଡ଼ିଛି। ଏଠି ଦୁଇଟା ପେଣ୍ଡାଲ ମଧ୍ୟ, ସେପଟେ ଯାତ୍ରା ଗୋଟେ ପଡ଼ିବ, ଏଠି ଗୋଟେ ଯାତ୍ରା ପଟି ଚାଲିଛି। ଲୋକମାନଙ୍କର ଯାତ୍ରା ପ୍ରତି ଯେଉଁ ଭଲ ପାଇବା ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଗରମ ହେଉଛି, କିନ୍ତୁ ଲୋକମାନେ ଏଇଠି ବହୁ ମାତ୍ରାରେ ବସିଛନ୍ତି, କାରଣ ଏଠି ଖୋଲା ପେଣ୍ଡାଲ। ବହୁତ ସାରା ଲୋକ ବି ଠିଆ ହେଉଛନ୍ତି ଯାତ୍ରା ଟିକେ ଦେଖିବା ପାଇଁ। ଲୋକମାନଙ୍କର ଖାଲି ମୁଣ୍ଡ ଦେଖାଯାଉଛି ବୋଧେ, ଏତେ ମାତ୍ରାରେ ଲୋକ ଏଠି ବସିଛନ୍ତି ଶୃଙ୍ଖଳାର ସହିତ। ମୋତେ ବହୁତ ଭଲ ଲାଗିଲା ଯାତ୍ରା ଦେଖି। କିନ୍ତୁ ଲୋକମାନେ ଏଠି ହୋ ହଲ୍ଲା ନାହିଁ, ପୁରା ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ଦେଖୁଛନ୍ତି। ସର୍ବପ୍ରଥମେ ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି ଧାକୁଲେଇ ପୀଠର ସମସ୍ତ କର୍ମକର୍ତ୍ତା, ସମସ୍ତ କମିଟି ମେମ୍ବର ଭାଇମାନଙ୍କୁ, ଯାହାଙ୍କ ପାଇଁ ଏତେ ବଡ଼ ଅନୁଷ୍ଠାନ ତିଆରି ହୋଇପାରିଛି। କାରଣ ଲୋକମାନଙ୍କର କେଉଁ ଭଳି ଗହଳି ବସିଛନ୍ତି ପୁରା ସାଇଜରେ, ତାଙ୍କର ପ୍ରଚେଷ୍ଟାରେ ଲୋକମାନେ ଆରାମସେ ଯାତ୍ରା ଦେଖିପାରୁଛନ୍ତି। ଏତେ ଜୋରେ ଗରମ ହେଉଛି ମଧ୍ୟ, କିନ୍ତୁ ଲୋକମାନଙ୍କର ମାତ୍ରା କେତେ ବଢ଼ିଛି ଦେଖନ୍ତୁ। କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ସେଠି ବି ଥିଲି। ଯେଉଁ ଯାତ୍ରାର ଦେଖିବାକୁ ଭଲ ପାଇବା ଦେଖନ୍ତୁ, ଲୋକମାନଙ୍କ ଭିତରେ ଯେଉଁ ଆଶା ବିଶ୍ୱାସ ଅଛି। ଆମେ ଚନ୍ଦନ ଭାଇ ମୁଁ ଯାଇଥିଲୁ, କିନ୍ତୁ ଯେଉଁ ମଝିରେ ଯାତ୍ରା ଦେଖି ଗୋଟେ ସିନ୍ରେ କାନ୍ଦିଲୁ। ସେଠି ଚନ୍ଦନ ଭାଇ ତ ଇମୋସନାଲ୍ ହେଇଗଲା ବହୁତ, ଆପଣମାନେ ଦେଖିପାରୁଥିବେ।
ଭବିଷ୍ୟତରେ ଆମକୁ ଠକି ଦେବାଟା ନିଶ୍ଚିତ। ତୁ ଗୋଟେ କାମ କର, ମୁଁ ଯାହା କହୁଛି ମନେ ରଖ। ଭିତରେ ପକେଇଦେ, ବାହାଘର ସରିବ, ଆମ ଘରୁ ସିଧା ତା ଶାଶୁ ଘରକୁ ଯିବ। ଆଉ କିଏ ବାହା ତୁ?
ଆମେ ଧାକୁଲେଇ ପାଖରେ ଚୈତ୍ର ପୂର୍ଣ୍ଣିମା ଉପଲକ୍ଷେ ତିନୋଟି ଯାତ୍ରା ପଡ଼ିଛି। ତୁଳସୀ କରିକି ଯାଇଥିଲା, ଏବେ ପଡ଼ିଛି କଳିଙ୍ଗ। ସେ ଯାତ୍ରାକୁ ଦେଖିବା ପାଇଁ ଆସିଥିଲୁ। କହିଥିଲି ଗଲେ କହିବି। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ବ୍ଲଗ୍ସ ଭଲ ଲାଗିବ। ଆଉ ସୁରେଶ ପଣ୍ଡା ରୋଲ୍ଟା ଜବରଦସ୍ତ। ବୟସ ହେଲା କିନ୍ତୁ ରୋଲ୍ଟା ମସ୍ତ କରୁଛି।
ନେ ତୋ ଛୁଆକୁ।
ନାଇଁ ନାଇଁ ରେ କୁନି।
ଏ ଷ୍ଟୋରି ସମ୍ପର୍କ ଉପରେ ହୋଇଛି କିମ୍ବା ଭଲ ପାଇବା। ସୁରେଶ ପଣ୍ଡା ଯାହାକୁ ବାହା ହେଇଥାନ୍ତେ, ସେ କିନ୍ତୁ ଅଲଗା ମୁସଲିମକୁ ଭଲ ପାଇଥିଲେ। ସୁରେଶ ପଣ୍ଡା ସାକ୍ରିଫାଇସ୍ କରୁଛନ୍ତି, ଏଇଭଳି ଷ୍ଟୋରି ଅଛି। ତାଙ୍କ ଭଲ ପାଇବାକୁ ସେ ଦେଇ ଦେଉଛନ୍ତି ସେ ମୁସଲିମକୁ। ଏଇଭଳି ଭାବରେ ଦୁଃଖ ଅଛି ବହୁତ। ଦେଖି ଦେଖି ଆମକୁ ତ କାନ୍ଦ ମାଇଲା, ମୁଁ ବହୁତ କାନ୍ଦିଛି। ଲୋକମାନେ ତ ଟୋଟାଲ ଉଠୁନାହାନ୍ତି। ଯାତ୍ରା ସେମିତି ବି ମଜା ଲାଗୁଛି ବି ସିନ୍।
ବାହାର କରିଦଉଛୁ। ମୋ ବୁଢା ପୁଅ ତମକୁ ଲାଗିଲା।
ଯାତ୍ରାର ଆହୁରି ପାଖାପାଖି ଦୁଇ ତିନିଟା ସିନ୍ ଥିଲା। ଲୋକମାନେ ବସିଛନ୍ତି, କିନ୍ତୁ ଆମେ ଏଠୁ ପଳେଇ ଯାଉଛୁ, କାରଣ ଗାଡ଼ି ଫାଡ଼ି ବାହାରିଲା ବେଳକୁ ପ୍ରୋବ୍ଲେମ୍ ହେଇପାରେ। ସମସ୍ତେ ସେଇ ଟାଇମ୍ରେ ଗାଡ଼ି ବାହାର କରିବେ। ସେଥିପାଇଁ ଆମେ ଯାତ୍ରା ଆଉ ଦୁଇରୁ ତିନିଟା ସିନ୍ ଥିଲା, ଆମେ ପଳେଇ ଗଲୁ। ମୋତେ ଏତେ ମାତ୍ରାରେ ନିଦ ହୋଇଥିଲା କି ମୁଁ ଏଠୁ ଗଲି, ସାଙ୍ଗେ ସାଙ୍ଗେ ମୋ ନିତ୍ୟକ୍ରମ ସାରି ଶୋଇପଡ଼ିଛି। ଏକାଥରେ 6ଟାରେ ଶୋଇଛି, ଉଠିଲି 1:30। 1:30 ଉଠିଲା ବେଳକୁ ପ୍ରବଳ ଜୋରରେ ଭୋକ। କ'ଣ କରିବି କ'ଣ କରିବି କିଛି ବୁଝିପାରିଲିନି। ପୁରା ଭୋକରେ ମୋ ମୁଣ୍ଡ କାମ କଲାନି। ଜୋରେ ଖରା ହେଇଥିଲା। ଫଟାଫଟ ରେଡ଼ି ହେଇ ଗଲି ହୋଟେଲକୁ। ହୋଟେଲ ସଣ୍ଡେ ଯୋଗୁଁ ବନ୍ଦ ଥିଲା, କିନ୍ତୁ ହୋଟେଲ ପାଇଗଲି, ଗୋଟେ ହୋଟେଲ ପାଇଗଲି। କହନ୍ତିନି ପେଟରେ ମୂଷା ଦୌଡ଼ୁଛି, ତଥାପି କହିଦେଇଛି, ଅର୍ଡ଼ର ଦେଇଦେଲି। ତାର ଖାଇବା ଆସିବା ପାଇଁ ଟିକେ ଟାଇମ୍ ଲାଗୁଛି, ଦେଖାଯାଉ। ତ ପ୍ରବଳରୁ ପ୍ରବଳ ଜୋରରେ ଭୋକ, ଅପେକ୍ଷା କରିବାକୁ ପଡ଼ିବ, ଆଉ କ'ଣ କରିବା। ମୋର ଫାଇନାଲି ପଳେଇ ଆସିଲା ଦହି ପଖାଳକୁ ତା ସାଙ୍ଗରେ ଆଉ ଆଇଟମ୍ ସବୁ। ଦେଖାଯାଉ ଆଉ କ'ଣ ଦେଉଛନ୍ତି, ଦେଖିବା। ଆକ୍ଚୁଆଲି ରାତି ଅନିଦ୍ରାକୁ କିନ୍ତୁ ପଖାଳ ମାଡ଼ର ଠିକ୍, ପେଟ ଥଣ୍ଡା ପୁରା।
କିନ୍ତୁ ପ୍ରବଳରୁ ପ୍ରବଳ ଭୋକ, ଆଗ ଖାଇଲି, ତାପରେ ଯାହା ହେବ। ଆକ୍ଚୁଆଲି ଏତେ ଜୋରେ ଭୋକ, ମୁଁ ଭଲସେ ସୁଟ୍ କରିପାରିନି, କିନ୍ତୁ କେମିତି କ'ଣ ଖାଇକିରି ଆସିବି। ପ୍ରବଳ ଜୋରେ ଭୋକ, କାରଣ ସକାଳୁ କିଛି ଖାଇନଥିଲି, ଯାତ୍ରା ଦେଖି ଆସି ଶୋଇଛି। ପଖାଳ ଦୁଇଟା ପଡ଼ିଗଲା ବେଳେ ପେଟରେ ପୁରା ଆତ୍ମା ଶାନ୍ତି ଲାଗୁଥାଏ। ଫାଇନାଲି ମୋର ଖାଇବା ସରିଲା, ପେମେଣ୍ଟ ଫେମେଣ୍ଟ କରିଦେଲି। କିନ୍ତୁ ବାହାରିଲା ବେଳକୁ ଖରାକୁ ଦେଖି ଡର ମାଇଲା ମୋତେ। ବହୁତ ମାତ୍ରାରେ ଖରା କଟକରେ, ତଥାପି ତ ଯିବାକୁ ପଡ଼ିବ। ଖରା ଭଗବାନ! କିନ୍ତୁ ବାଟରେ ଆସୁ ଆସୁ କିନ୍ତୁ ଗୋଟେ ଆମର ଏଇ ପାଖରେ ଅଛି ଥଣ୍ଡା ପାଣି, ମୁଁ ଭାବିଲି ଟିକେ ରୁମ୍କୁ ନେଇଯିବା, ବ୍ୟାଗରେ ଆଣିଥିଲି, ଟିକେ ରୁମ୍ରେ ପାଣି ଫାଣି ପିଇକିରି ବସିବା। ଆଉ କ'ଣ କରିବା, ପ୍ରବଳରୁ ପ୍ରବଳ ଜୋରରେ ଖରା। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।